ଆଜି ଗୋଟେ ୟୁନିକ୍ ଆଉ ଇଜି ରେସିପି ବନେଇବାର ଥିଲା। ସେଥିପାଇଁ ଡୁଡୁ ଗଲା ମାର୍କେଟକୁ ଆଉ ଚାରିଟା 5 ଟଙ୍କା ବାଲା ମ୍ୟାରିଗୋଲ୍ଡ ବିସ୍କିଟ୍ ନେଇକି ଆସିଲା। ମାର୍କେଟକୁ ପଠେଇଲେ ତାକୁ ଟିକେ ରିସ୍ୱତ ଦବାକୁ ପଡ଼ିବ, ସେଥିପାଇଁ ତା ପାଇଁ ଗୋଟେ ସେ କୁରକୁରି ବି ନେଇକି ଆସିଲା। ତାପରେ ଆମେ ସେଥିରୁ ତିନିଟା ବିସ୍କିଟ୍ କି ଚିରି ସେଥିରୁ ବିସ୍କିଟ୍ ବାହାର କରିନେଲୁ। ଆପଣ ଚାହିଁଲେ ତାକୁ ହାତରେ ଚୁନା କରିନେବେ, ନହେଲେ ପଟାଟୋ ସ୍ମାସର ୟୁଜ୍ କରିକି ବି ଚୁନା କରିପାରିବେ। ଗୋଟେ ପ୍ୟାନରେ ମୁଁ ପକେଇଲି 3 ଚାମଚ ଚିନି, ତା ସହିତ 3 ଚାମଚ ଅମୁଲ ପାଉଡର। ତାପରେ ସେଥିରେ ମୁଁ ଦେଲି ଗୋଟେ ଗ୍ଲାସ ପାଣି। ତାକୁ ଭଲସେ ଗୋଳେଇକି ମିଶେଇ ନେବା। ଚିନିଟା ମେଲ୍ଟ ହେଇ ସାରିଲା ପରେ ସେଥିରେ ଆମେ ଚୁନା କରି ରଖିଥିବା ବିସ୍କିଟ୍ କି ପକେଇଦବା। ଆପଣ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ, ମୁଁ କିନ୍ତୁ ନର୍ମାଲ କରି। ତାପରେ ତାକୁ ଭଲସେ ଜନ୍ତି ଦେବା, ଯେମିତି ସବୁ ପାଣି ମରିଯିବ। ସବୁ ପାଣି ମରିଗଲା ପରେ ତାକୁ ଗୋଟେ ବୋଲକୁ ବାହାର କରିନେବା। ତାପରେ ହାତରେ ଟିକେ ତେଲ ମାରି ତାକୁ ଗୋଲ ଗୋଲ ଗୁଳା କରିକି ରଖିଦେବା। ଆମେ ଯେହେତୁ କୁକିଂ କଲାବେଳେ ଡ୍ରାଏ ଫ୍ରୁଟ୍ସର ୟୁଜ୍ କରିନଥିଲୁ, ସେଥିପାଇଁ ଆମେ ଆଲମଣ୍ଡକୁ ଫାଳ କରି ତା ଉପରେ ଗୋଟେ ଗୋଟେ କରି ଲଗେଇଦେଲୁ। ଏବେ ଆମର ବିସ୍କିଟରେ ସବୁଠାରୁ ଇଜି ଆଉ ସବୁଠାରୁ ଟେଷ୍ଟି ଲଡୁ ବନିକି ତିଆରି ହେଇଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ।